ସ୍କୁଲ ଯିବା ବାଟରେ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ଅପହରଣକାରୀ। ବିଭିନ୍ନ ପ୍ରଲୋଭନ ଦେଖାଇ ପିଲାଙ୍କୁ ଅପହରଣ କରିବା ପାଇଁ ଚଳାଇଛନ୍ତି ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଏବେ ଲାଗି ରହିଛି ଭୟ ଓ ଆତଙ୍କ। ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରିଛି ପୋଲିସ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ଆଉ ଆଖପାଖ ଅଞ୍ଚଳରେ ଲାଗି ରହିଛି ଭୟର ବାତାବରଣ। କିଛିଦିନ ହେବ ପିଲାଚୋର ଓ ଅପହରଣକାରୀଙ୍କୁ ନେଇ ସୃଷ୍ଟି ହୋଇଛି ଭୟ ଓ ଆତଙ୍କ। 6 ତାରିଖରେ ଜାରକା ଷ୍ଟାଡିୟମ ରାସ୍ତାରେ ଜଣେ ଛାତ୍ରଙ୍କୁ ଅପହରଣ କରିବାରେ ବିଫଳ ହୋଇଥିଲେ ଅପହରଣକାରୀ। 10ରେ ଜାମୁବଣିଆ ଅଞ୍ଚଳରେ ଘଟିଥିଲା ସମାନ ଘଟଣା। 13ରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଅପହରଣ କରିବାରେ ଅପହରଣକାରୀ ବିଫଳ ହୋଇଥିବା ବେଳେ ଛାତ୍ରୀ ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
6 ତାରିଖ ଦିନ ମୋ ପୁଅକୁ ଅପହରଣ କରିବା ପାଇଁ ଉଦ୍ୟମ କରାଯାଇଥିଲା, ଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲା। ଆଜି ଯେଉଁ ଯୁବକମାନଙ୍କୁ ଧରା ହେଇଛି, ନିଶ୍ଚିତ ଭାବରେ ସେ ତାକୁ ସେ ଦିଗରେ ପୋଲିସ ତଦନ୍ତ କରିବା ଦରକାର ଯେ ସେଇ ଅପହରଣ ମାମଲାରେ ଏମାନେ ସମ୍ପୃକ୍ତି ଅଛନ୍ତି କି ନାହିଁ। ଏଇଟା ତତ୍ପର ହେଇକି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି।
ମୋର ପୁଅ ସୂର୍ଯ୍ୟାଂଶୁ ବାରିକ ଗୁରୁକୁଳ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କାଲି ତାଙ୍କ ସ୍କୁଲ ବସ୍ରେ ଜାରକା ହାଇସ୍କୁଲ ପାଖରେ ଓହ୍ଲେଇଲା। ଓହ୍ଲେଇଲା ପରେ ଘରକୁ ଆସିଲା। ଘର ଆମର ସେଠୁ 200 ମିଟର, ଯେଉଁ ଭଡ଼ା ଘର ରହୁଛି, 200 ମିଟର 250 ମିଟର ହେବ। ସେ ଫେରିବା ବାଟରେ ଦୁଇ ଜଣ ଗୋଟେ ବ୍ଲାକ୍ ପଲସରରେ, WB number ଥିଲା ଷ୍ଟାର୍ଟିଂ, ସେତିକି ପୁଅ ମାର୍କ କରିଛି, ତାକୁ ହାତ ଧରି ଘେରିଲେ। ଘେରିଲା ପରେ ସେ କହିଲା ମୋତେ, ମୁଁ ତ ଆପଣ ଚିହ୍ନିନି, ଆପଣ ମୋତେ କାହିଁ ଅଟକଉଛନ୍ତି, ମୋତେ ଛାଡ଼। ତା ସାଙ୍ଗେ ଦୌଡ଼ିକିରି ସେଠୁ ପିଲା ପଳେଇ ଆସିଲା।
5 ଦିନ ମଧ୍ୟରେ 2 ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଗ୍ରାମବାସୀଙ୍କ ଦ୍ୱାରା କାବୁ ହୋଇଥିବା ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରିଛି ପୋଲିସ। ଦୁହେଁ ସ୍ଥାନୀୟ ଅଞ୍ଚଳର ନାବାଳକ ହୋଇଥିବା ବେଳେ ପୂର୍ବ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଜଣେ ଛାତ୍ରୀଙ୍କୁ ତାଙ୍କୁ ମଧ୍ୟ ମାନେ କିଡନାପିଂ କରିବା ପାଇଁ ଉଦ୍ୟମ କରିଥିଲେ ସେଇ କିଛି 3-4 ଜଣ ଅସାମାଜିକ ଯୁବକ। ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ପୋଲିସ ଆଜି ସେଇଭଳି ଏକ ଆଉ ଗୋଟେ ଅନ୍ୟ ଏକ ଘଟଣାରେ କିଛି ଯୁବକ ମାନେ ଝିଅ ପିଲାମାନେ ଆସୁଥିଲେ ତାଙ୍କର କଲେଜକୁ, ସେମାନଙ୍କୁ ବାଟରେ ଅଟକେଇ ତାଙ୍କଠୁ ଫୋନ୍ ନମ୍ବର ମାଗିଥିଲେ। ପିଲାମାନେ ସବୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ଏଇସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଖବର ଦେବା ପରେ କିଛି ଲୋକ ତାଙ୍କୁ କାବୁ କରିଥିଲେ, ତାଙ୍କୁ ମଧ୍ୟ ପୋଲିସର ହସ୍ତାନ୍ତର କରିଥିଲେ।
ଆଜିର ଯେଉଁ ଆଲିଗେସନ୍ ଅଛି ଯେ ଗୋଟେ ପିଲା, ଝିଅ ପିଲାମାନେ ଯାଉଥିଲେ, ତାଙ୍କୁ କିଛି ପିଲା ଯେମିତି ଗାଡ଼ିରେ ଯାଇକି ତାଙ୍କୁ ଅଟକେଇଛନ୍ତି, ଟିଚିଂ ଟାଇପ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି। ସେ କନସର୍ନ ଆମ 2 ଜଣ ପିଲାଙ୍କୁ ବି ଡିଟେନ୍ କରାହେଇଛି, ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇ ତାଙ୍କ ଆରେଷ୍ଟ ହେଇକି ତାଙ୍କ ଯାହା ବି ଲିଗାଲ୍ ଆକ୍ସନ୍ ହେବା କଥା ହେବ।
ତେବେ ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢୁଥିବା ବେଳେ ପୋଲିସ ପ୍ରକୃତ ଅପରାଧୀଙ୍କୁ ଗିରଫ କରିବା ସହ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।